ତେବେ ଆଜି ଆମର ଫୁଟବଲ ମ୍ୟାଚ୍ର ଫାଇନାଲ ହେବାକୁ ଯାଉଛି। ତେଣୁ ଆମେ ପ୍ରଥମେ 2 ନମ୍ବର ଗେଟ୍ ହେଇକି ପଶୁଛୁ। 2 ନମ୍ବର ଗେଟ୍ରେ ଭାଇମାନେ ଟିକଟ କାଟୁଛନ୍ତି। ପଚାରିଦେବା କ'ଣ କ'ଣ ଭାଇମାନେ। ଭାଇମାନେ, ଟିକଟ ବେପାର ଚାଲିଛି?
ଆଜ୍ଞା।
ଭିଡ଼ କେମିତି ହେଇଛି ଆଜି?
ଆଜି ଭିଡ଼ ବହୁତ ଜୋର ଚାଲିଛି। ଆଜି ଭଲ ମ୍ୟାଚ୍ ବି ଅଛି, ଫାଇନାଲ ମ୍ୟାଚ୍ ଅଛି।
କେତେ ସମୟ ପରେ ହବ?
ଆଉ ଏଇନା ବାଜିଲା ଆପଣଙ୍କର 2:42, 3ଟା ବେଳକୁ ମ୍ୟାଚ୍ ଆରମ୍ଭ ହବ।
ତ ଗ୍ୟାଲେରୀ ଗୋଟେ ଖଣ୍ଡ ଫୁଲ୍ ହେଇଗଲାଣି?
ଆଜ୍ଞା, ଗୋଟେ ଗ୍ୟାଲେରୀ ଫୁଲ୍ ହବା ଉପରେ ଅଛି।
ଉପରେ ଅଛି। ଆଉ ୟା ଆଜି ବି 1 ନମ୍ବର ଗ୍ୟାଲେରୀକୁ ପଠାଇବେ ଲୋକ?
ଆଜ୍ଞା।
ଆପଣଙ୍କ ନାମଟା?
ମୋ ନାମଟା ମିଟୁ। ଧନ୍ୟବାଦ।
ନା।
ହଁ।
ସାଉଣ୍ଡଟା କ୍ଲିୟର ଆଇବ। ଆପଣଙ୍କ ନାମଟା ଭାଇ?
ମିଟୁ।
ମିଟୁ। ଦେଖି ଆଜି ଭିଡ଼ ତାହେଲେ କେମିତି ହବ ଲାଗୁଛି?
ପ୍ରବଳ ଭିଡ଼।
ପ୍ରବଳ ମାନେ?
ଆମେ ଆଶା କରୁଛୁ ଆଜି ଷ୍ଟାଡିୟମ ପୁରା ଭର୍ତ୍ତି ହବ। ମୟୁରଭଞ୍ଜର ଭଲ ଭଲ ପ୍ଲେୟାର ମାନଙ୍କ ସମସ୍ତେ ଖେଳ ଦେଖନ୍ତୁ ଆଉ ଖୁସି ଅନୁଭବ କରନ୍ତୁ।
ଭାଇ, ଆପଣଙ୍କ ନାମଟା ଟିକେ?
ଚନ୍ଦ୍ରଭାନୁ।
ଚନ୍ଦ୍ରଭାନୁ। ଆଜି ଭିଡ଼ କେମିତି ହବ?
ଆଜି ସାର୍ ବଢିଆ ଭିଡ଼ ହବ। ଆଜି ଫାଇନାଲ ମ୍ୟାଚ୍ ଆମର ମୟୁରଭଞ୍ଜ ବରଗଡ଼ ମ୍ୟାଚ୍ ବଢିଆ ହବ, କଣ୍ଟେଷ୍ଟ ମ୍ୟାଚ୍ ହବ, ଭିଡ଼ ଭଲ ହବ।
ମାନେ କଣ୍ଟେଷ୍ଟ ପୁରା, ଦି ଜଣ ସାରା ଟପର ଅଛନ୍ତି ଆଉ ବଢିଆ ଟିମ୍ ଦିଟା ସାରା।
ଆଜ୍ଞା।
ଆଉ ରହୁଛି ଭାଇ। ଆସିଥିଲୁ, ବର୍ତ୍ତମାନ ତ ଖେଳ ଆରମ୍ଭ ହେଇନି। କିଛି ସମୟ ପୂର୍ବରୁ ଆମେ ଆମର ଅସିତ ରଣାଙ୍କୁ ଦେଖା ହେଲା। ତେଣୁ ଆମେ ଟିକେ ଅସିତ ରଣାଙ୍କର ସମୟ ନଷ୍ଟ କରୁଛୁ। ନନା, ନମସ୍କାର।
ନମସ୍କାର।
ଆଜି କେମିତି ଫିଲ୍ ହଉଛି ଖେଳଟା ପାଇଁ?
ଖେଳଟା ତ ଆଜି ନିହାତି ଖୁବ ଭଲ ହବ ବୋଲି, ଉଚ୍ଚ କୋଟିରେ ହବ ବୋଲି ସମସ୍ତଙ୍କର ଆଶା ଓ ବିଶ୍ୱାସ। ବଡ଼ କଥା ହେଉଛି, ଯେମିତି ବରଗଡ଼ ଆସିଛି ସମସ୍ତଙ୍କୁ ହରେଇକି, ସେମିତି ମୟୁରଭଞ୍ଜ ଟିମ୍ ବି ସମସ୍ତଙ୍କୁ ହରେଇକି ଯାଇଛି। ବର୍ତ୍ତମାନ ସେଇ ଦୁଇ ଜଣଙ୍କ ଭିତରେ କ'ଣ ହବ କ'ଣ ନାହିଁ ତା ତ କହିହେବନି, କିନ୍ତୁ ଖେଳ 15-20 ମିନିଟ୍ ପରେ ଜଣାପଡ଼ିବ ରେଜଲ୍ଟ ଯେ କିଏ ହୁଏତ ଜିତି ପାରେ।
ଟପ୍ ଖେଳ ହବ, କାରଣ ଦି ଜଣ ସାରା
ଖେଳ ତ ଜବରଦସ୍ତ ହବ, କିନ୍ତୁ ଖେଳର ଅଧଘଣ୍ଟା ପରେ କହିହେବ ଯେ ହଁ, କୋଉ ଟିମ୍ ଭଲ ଅଛି, କୋଉ ଟିମ୍ ଇଏ ଅଛି। ଆଜି କିଏ ପୁଣି ଖେଳି ପାରୁଛି, ସବୁଠୁ ବଡ଼ କଥା ହେଲା ଆଜି ଯିଏ ଭଲ ଖେଳିବ ସେ ହିଁ ଜିତିବ, ଏହା ହିଁ ଆମର ବିଶ୍ୱାସ ଆଶା।
ଆଜି ମୟୁରଭଞ୍ଜର ଖେଳ ଥିବାରୁ ଆମର ଦର୍ଶକ ସଂଖ୍ୟା କେମିତି ହେବ ବୋଲି ଆପଣ ଅନୁମାନ କରୁଛନ୍ତି?
ମୟୁରଭଞ୍ଜ ତ ନିହାତି, ମୟୁରଭଞ୍ଜ ଲୋକମାନେ ନିହାତି ଆସିବେ ଏବଂ ଆସି ବି ଗଲେଣି, ପାଖାପାଖି ସମସ୍ତେ ପହଞ୍ଚି ଗଲେଣି।
ଗୋଟେ ଗ୍ୟାଲେରୀ ଫୁଲ ହେବାକୁ ଗଲାଣି।
ଯେହେତୁ ବର୍ତ୍ତମାନ 3ଟା ବାଜିବ, 3ଟା ପରେ ପରେ ସବୁ ଲୋକମାନେ ପହଞ୍ଚିଯିବେ ଏବଂ 3ଟା ସୁଦ୍ଧା ଆମର ଖେଳ ବି ଆରମ୍ଭ ହେଇଯିବ। ତେଣୁକରି ବହୁତ ଜମିକି ଖେଳ ହବ ଏବଂ ସମସ୍ତେ ଅନେଇକି ରହିଛନ୍ତି। ତା ଛଡ଼ା ବହୁତ ବର୍ଷ ପରେ, ମାନେ 18 ବର୍ଷ ପରେ ପୁଣି ମୟୁରଭଞ୍ଜ ଲୋକ ଏ ସିନିୟର ଇଣ୍ଟର ଡିଷ୍ଟ୍ରିକ୍ଟ ଖେଳ ଦେଖୁଛନ୍ତି, ଦେଖିବା ପାଇଁ ସୁଯୋଗ ପାଇଛନ୍ତି। ସେଥିପାଇଁ ସମସ୍ତେ ଖୁସି, ସମସ୍ତେ ମୟୁରଭଞ୍ଜ ଆଥଲେଟିକ୍ ଆସୋସିଏସନ ଉପରେ ବହୁତ ଖୁସି।
ଆଉ ଯୋଉ ଗତ ଖେଳ ଗୁଡାକ ଦେଖିଲେ, ସେ ଭିତରେ ମୟୁରଭଞ୍ଜ ଟିମ୍ କେମିତି ପରଫରମାନ୍ସ କରିଥିଲା?
ନାଇଁ, ମୟୁରଭଞ୍ଜ ଟିମ୍ ତ ପରଫରମାନ୍ସ ଭଲ ଅଛି।
ତେଣୁ ଆମେ ଆଶା ଆଜି କଣ କରିବୁ?
ଆଶା ତ ନିହାତି ରହିବ।
ଆଶା ସୁନିଶ୍ଚିତ ଅଛି।
ଆଶାରେ କେତେବେଳେ କମିବନି, ଆଶାରେ ନିହାତି ରହିବ ଆଉ ଜିତିକି ଆସିବ, ଏହା ହିଁ ମୋର ଭରସା।
ଯାହା ଗେଟ୍ରୁ ଇନଫର୍ମେସନ ପାଇଲି, ଲାଷ୍ଟରେ ଯୋଉ ଭଳିଆ ଟିକଟ ସେଲ୍ ହଉଥିଲା ତାଠୁ ଯଥେଷ୍ଟ ଭଲ ହେଇଛି ଏବଂ ତାଙ୍କର ବି କହିଲେ ଯେ ଆଜି ଦେଢ ଗୁଣା ଉପରେ ହବ ପବ୍ଲିକ ଆପଣଙ୍କର।
ହବ। ନାଇଁ, ହବ। ଖେଳ ପରା କହିଲି, ଫୁଟବଲ ଖେଳ ମୟୁରଭଞ୍ଜର ଏନ୍ତୁଡ଼ିଶାଳ କହିଲେ କିଛି ଅତ୍ୟୁକ୍ତି ହବ ନାହିଁ। ତେଣୁ ଏଇଠି ଏତେ ପ୍ଲେୟାର ମାନେ ସବୁ ବାହାରିଛନ୍ତି ଏବଂ ନ୍ୟାସନାଲ ପର୍ଯ୍ୟନ୍ତ ବି ଯାଇପାରିଛନ୍ତି, ସେଇଟା ସବୁଠାରୁ ବଡ଼ କଥା। ତେଣୁ ଛୁଆବେଳୁ ଖେଳ ଛଡ଼ା ମୁଁ ପାର୍ଟିକୁଲାର ମୁଁ ଖେଳ ଛଡ଼ା କିଛି ଜାଣି ନଥିଲି। ପାଠପଢ଼ା ଆଉ ଖେଳ, ଏଇ ଦୁଇଟି କଥା, ଦୁଇଟି ଛଡ଼ା ତୃତୀୟ ଜିନିଷ ଆମେ କେବେ ଜାଣିନଥିଲୁ।
ତେଣୁ ଏମ୍ଏନ୍ ନ୍ୟୁଜ୍ ତରଫରୁ ଆପଣଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ତା ସହିତ ଆମେ ବି ଆଶାବାଦୀ ମୟୁରଭଞ୍ଜ ଜିତୁ, ଯେହେତୁ ଆମେ ନିଜ
ମୁଁ ତ ବହୁତ ଆଶାବାଦୀ ଅଛି।
ତେଣୁ
ବାକି ରହିଲା ସମୟ, ସମୟ ଆସିଗଲା, ଏବେ ଦେଖିବା କ'ଣ ହବ କ'ଣ ନାହିଁ।
ବହୁତ ବହୁତ ଧନ୍ୟବାଦ ଆପଣ ସମୟ ଦେଇଥିବାରୁ। ନମସ୍କାର, ରହୁଛି।
ନମସ୍କାର।
ତେବେ ଖେଳ ବର୍ତ୍ତମାନ ନିକଟ ଭବିଷ୍ୟତରେ ହେବାକୁ ଯାଉଛି, ବହୁତ କମ ସମୟ ରହିଲା। ତାହେଲେ ଏଇ ଭିତରେ ଆମର କିଛି ଭାଇ ଅଛନ୍ତି, ତାଙ୍କ ସହିତ ଟିକେ କଥା ହେବା। ସମସ୍ତ ଭାଇଙ୍କୁ ମୋ ତରଫରୁ ନମସ୍କାର ଏବଂ ବଡ଼ମାନଙ୍କୁ ପ୍ରଣାମ।
ନମସ୍କାର। ନମସ୍କାର। ନମସ୍କାର।
ତେବେ
ଆଜି ଆମର ଗୋଟେ ମୟୁରଭଞ୍ଜବାସୀଙ୍କ ଗୋଟେ ବହୁତ ବଡ଼ ଦିନ। ଆମେ ସମସ୍ତେ ଆଜି ଏଠି କାଉନସିଲ ମେମ୍ବର ମୟୁରଭଞ୍ଜ ଆସୋସିଏସନ ଆମେ ସମସ୍ତେ ଛିଡ଼ା ହେଇଛୁ। ଆମର ଗୋଟେ।
ବହୁତ ବଡ଼ ଦିନ ଯେ ମୟୁରଭଞ୍ଜ 18 ବର୍ଷ ପରେ ଆମେ ଆୟୋଜନ କଲୁ ସାହାଣୀ କପ୍, ଆଉ that two ମୟୁରଭଞ୍ଜ ଆଜି ଫାଇନାଲ ଯାଇଛି, ବରଗଡ଼ ସାଙ୍ଗରେ ଖେଳୁଛି। ଆମେ ବହୁତ ଉତ୍ସାହିତ। ଆମେ ଚାହୁଁଛୁ କେମିତି ଟୁର୍ଣ୍ଣାମେଣ୍ଟକୁ ସଫଳ କରିବୁ। ଆମେ ଭାବୁଛୁ ସଫଳ ଗୋଟେ ଟାଇପ୍ର ହେଇଗଲାଣି। ଆଜି ଗୋଟେ ମ୍ୟାଚ୍ ଅଛି, ଆଉ ମୟୁରଭଞ୍ଜ ଯଦି ଜିତିଲା ଆଇ ସଫଳଟା ଦ୍ୱିଗୁଣିତ ହେଇଯିବ। ବହୁତ ବହୁତ ସୁନ୍ଦର। ସମସ୍ତ ଦର୍ଶକମାନେ ଆଜି ଭିଡ଼ ବି ଆସିଲେଣି। ଆଜି ଦର୍ଶକ ବହୁତ ଭିଡ଼ ମଧ୍ୟ। ଆଉ ଆମର ମୟୁରଭଞ୍ଜରେ ସବୁ କାଉନସିଲ ମେମ୍ବର ସଦସ୍ୟମାନଙ୍କୁ, ମୟୁରଭଞ୍ଜ ଟିମ୍କୁ ବେଷ୍ଟ ଅଫ୍ ଲକ୍ ଫର। ଜୟ ଜୟ ମା କିଚକେଶ୍ୱରୀ, ଜୟ ଜଗନ୍ନାଥ।
ତେବେ ସମସ୍ତଙ୍କ ତରଫରୁ ସେମାନଙ୍କୁ ବହୁତ ବହୁତ ଆଶିଷ ଆଉ ବହୁତ ବହୁତ
ଧନ୍ୟବାଦ, ଧନ୍ୟବାଦ।
ବହୁତ ବହୁତ କଣ କୁହାଯାଏ ସେଟା?
ଏବେ ବି ଗୋଟେ ଜିଲ୍ଲା ସର୍ବାଧିକ ଫୁଟବଲ ଖେଳା ହେଉଛି। ସାହାଣୀ କପ୍ ଆମକୁ 18 ବର୍ଷ ପରେ ମିଳୁଛି ସତ, କିନ୍ତୁ ଆମର ସବୁଦିନ କପ୍ ଚାଲିଥିବ ଏଠି ମୟୁରଭଞ୍ଜ ଜିଲ୍ଲାରେ। ପ୍ରତ୍ୟେକ ଗାଁରେ ଟୁର୍ଣ୍ଣାମେଣ୍ଟ ହେଉଛି।
ହଁ।
ଆଜ୍ଞା।
ଗାଁରେ ଚାଲିଛି।
ଆଜ୍ଞା।
ଆଉ ବର୍ତ୍ତମାନ ବୋଧେ ଖେଳ ଆରମ୍ଭ ହେଇଗଲାଣି, ତଥାପି ମୁଁ ଆପଣଙ୍କୁ।